Hello viewers, I have come to you with the second part of the chapter, The Best Christmas Present in the World. In the previous class, ଆମେ ଫାର୍ଷ୍ଟ ପାର୍ଟରେ ଦେଖିଥିଲେ ଯେ ଅଥର ଗୋଟେ ଜଙ୍କସପ୍କୁ ଯାଇଥିଲେ, ଯେଉଁଠି ସେ ଗୋଟେ ଡେସ୍କଟେ ନେଇକି ଆସିଥିଲେ ଏବଂ ସେ ଡେସ୍କରେ ଥିବା ଗୋଟେ ସିକ୍ରେଟ୍ ଡ୍ରୟରୁ ଗୋଟେ ଲେଟର୍ ପାଇଥିଲେ, ଯେଉଁ ଲେଟର୍ ଗୋଟେ ଏନଭଲପ୍ ଭିତରେ ଥିଲା। ଏବଂ ଯଦିଓ ଲେଖକ ସେ ଲେଟର୍ଟା ପଢ଼ିବା ପାଇଁ ଠିକ୍ ଭାବିନଥିଲେ, କିନ୍ତୁ ସେ ନିଜର କ୍ୟୁରିଓସିଟି ବା ନିଜ ଆଗ୍ରହକୁ ନିଜ ନିୟନ୍ତ୍ରଣରେ ରଖିପାରିନଥିଲେ। ତ ଯେଉଁଥିପାଇଁ ସେ ଲେଟର୍ଟିକୁ ଅଥର ପଢ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ସେ ଲେଟର୍ରେ କ'ଣ ଲେଖା ହେଇଥିଲା ବା ଅଥର କ'ଣ ସବୁ ପଢ଼ିଥିଲେ, ଆମେ ଏହି ପାର୍ଟରେ ସେ ବିଷୟରେ ଆଲୋଚନା କରିବା। Let's get started. Dearest Connie, ତ ଏଇଠି ଅଥର ତାଙ୍କ ୱାଇଫ୍କୁ କହୁଛନ୍ତି ଯେ ମୋ ସ୍ନେହର କୋନି, I write to you in much happier frame of mind, ମୁଁ ତୁମକୁ ବହୁତ ଖୁସିରେ ଏହା ଲେଖୁଛି, because something wonderful has just happened that I must tell you about at once. କାହିଁକିନା ମୋ ସହିତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କିଛି ଆଗ୍ରହଦାୟକ ଘଟଣା ଘଟିଛି, ଯେଉଁଟା ମୁଁ ତୁମକୁ ନିଶ୍ଚିତ ରୂପେ କହିବି ବୋଲି ଭାବିଛି। We were all standing to in our trench yesterday morning. ତ ସେଦିନ ଆମେ ସମସ୍ତେ, ମତଲବ ଲେଖକ ଯେଉଁଦିନ ଚିଠି ଲେଟର୍ଟା ଲେଖିଥିଲେ, ତ ତା ପୂର୍ବ ଦିନର ଘଟଣା ଏଇଟା। ଆମେ ସେଦିନ ସମସ୍ତେ ଟ୍ରେଞ୍ଚରେ ଠିଆ ହେଇଥିଲୁ। ଟ୍ରେଞ୍ଚ ମତଲବ ଗୋଟେ ଗର୍ତ୍ତ, ଯେଉଁଠି ଯୁଦ୍ଧ କରିବା ବେଳେ ଯାହା ହେଲ୍ପଫୁଲ୍ ହୁଏ ଆର୍ମିମାନଙ୍କ ପାଇଁ। ମତଲବ ସେ ଗର୍ତ୍ତରେ ଠିଆ ହେଇକି ସେମାନେ ସହଜରେ ଯୁଦ୍ଧ କରିପାରନ୍ତି, ତ ସେଇଟାକୁ କୁହନ୍ତି ଟ୍ରେଞ୍ଚ ବୋଲି। ତ ଆମେ ଟ୍ରେଞ୍ଚରେ ଠିଆ ହେଇଥିଲୁ ଏବଂ ମୁଁ ଏବଂ ମୋର ଅନ୍ୟ ଆର୍ମିମାନେ। Christmas morning, it was crisp and quiet all about. Christmas morning ପରି ସେଇଟା ମଧ୍ୟ ଗୋଟେ ଥଣ୍ଡା ଆଉ ଚୁପଚାପ ଶାନ୍ତର ମାହୋଲ ଥିଲା। As beautiful a morning as I ever seen. ଆଉ ଏତେ ସୁନ୍ଦର ସକାଳ ଥିଲା ଯେଉଁଟା ମୁଁ କେବେ ଦେଖିନଥିଲି। As cold and frosty as a Christmas morning should. ଆଉ ଏତେ ଥଣ୍ଡା ଥିଲା ଯେଉଁଟାକି ଗୋଟେ ଖ୍ରୀଷ୍ଟମାସ ମର୍ଣ୍ଣିଂ ଭଳି ଅନୁଭବ ହେଉଥିଲା। I should like to be able to tell you that we began it. ତ ମୁଁ ତୁମକୁ ଏ ବିଷୟରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏହା କହିବା ପାଇଁ ଚାହୁଁଛି, but the truth I am ashamed to say, ମୋତେ ଯେଉଁଟା ଟିକେ ଲଜ୍ଜାବୋଧ ହେଉଛି, ଟିକେ ଗିଲ୍ଟି ଫିଲ୍ ହେଉଛି, is that Fritz began it. ତ ଏଇଟା ଫ୍ରିଜ୍ଠୁ ମୁଁ ଆରମ୍ଭ କରୁଛି। First someone saw a white flag waving from the trench opposite. ତ ଆମର ଅପୋଜିଟ୍ ଟ୍ରେଞ୍ଚରୁ କ'ଣ ହେଇଛି ନା, କେହି ଜଣେ ଦେଖିଲା ଯେ ସେଇଠୁ କେହି ଗୋଟେ ଫ୍ଲାଗ୍କୁ ୱେଭିଂ କରୁଛି ବା ଆମ ଆଡ଼କୁ ଫ୍ଲାଗ୍କୁ ହଲାଉଛି। Then they were calling out to us from across no man's land. ଏବଂ ସେମାନେ ଆମକୁ ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ଡାକିଲେ। ନୋ ମ୍ୟାନ୍ସ ଲ୍ୟାଣ୍ଡ ମତଲବ ଦୁଇଟା ଟ୍ରେଞ୍ଚର ମଧ୍ୟବର୍ତ୍ତୀ ସ୍ଥାନ, ଗୋଟେ ପ୍ଲେନ୍ ଏରିଆ, ଯେଉଁଠିକି କେହି ମଧ୍ୟ ଯାଆନ୍ତି ନାହିଁ ଯୁଦ୍ଧ ଭୟରେ, ବା ଗୋଟେ ପ୍ଲେନ୍ ଏରିଆ ଯେଉଁଟା ଦୁଇଟା ଟ୍ରେଞ୍ଚ ଭିତରେ ଥାଏ, ତ ସେଇଟାକୁ କୁହନ୍ତି no man's land. Happy Christmas, Tommy. ଏବଂ ଆମକୁ କେହି ଜଣେ ୱିଶ୍ କଲା ଯେ Tommy, happy Christmas, happy Christmas. When we had got over the surprise, some of us shouted back. ଆଉ ଯେତେବେଳେ ହାପି ଖ୍ରୀଷ୍ଟମାସ ଶୁଣିଲୁ, ଆମେ ପ୍ରଥମେ ତ କିଛି ପରିମାଣରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଏବଂ ଆମ ଭିତରୁ କେହି ଜଣେ ସାଉଟେଡ଼ ବ୍ୟାକ୍ କଲେ ବା ତା'ର ପୁନରୁତ୍ତର ଦେଲେ, "Same to you, Fritz." ଏମାନେ କିଛି ପୁନଃ ଉତ୍ତର ଦେଲେ ଯେ "Same to you, Fritz." Fritz ମତଲବ name of a German soldier. German soldier ମାନଙ୍କୁ ଫ୍ରିଜ୍ ବୋଲି କୁହାଯାଏ। "Same to you. I thought that would be that." ଏବଂ ମୁଁ ମଧ୍ୟ ସେୟାକୁ ଠିକ୍ ଭାବିଲି। We all did. ଆମେ ମଧ୍ୟ ସେୟା କଲୁ। But then suddenly one of them was up there in his grey greatcoat and waving a white flag. କିନ୍ତୁ ହଠାତ୍ କ'ଣ ହେଇଛି ନା, ତାଙ୍କ ଭିତରୁ କିଛି ଧୂସର ରଙ୍ଗର ଗ୍ରେଟ୍ କୋଟ୍, ଯେଉଁଟାକି ସେମାନଙ୍କ ୟୁନିଫର୍ମ ଥିଲା, ସେମାନେ କିଛି ହ୍ୱାଇଟ୍ ଫ୍ଲାଗ୍କୁ ଆମ ଆଡ଼କୁ ୱେଭିଂ କଲେ। "Don't shoot, lads." ଦୟାକରି ଆମକୁ ଗୁଳି ଚାଳନା କର ନାହିଁ। Someone shouted. ତାଙ୍କ ଭିତରୁ କେହି ଗୋଟେ ଚିତ୍କାର କରି କହିଲା। And no one did. ଆଉ ଆମେ ମଧ୍ୟ ସେମିତି କିଛି କରିନଥିଲୁ ଏବଂ କେହି ମଧ୍ୟ ସେମିତି କିଛି କରିନଥିଲେ। Then there was another Fritz up on the parapet and another. ତାପରେ ଆଉ ଗୋଟେ ଫ୍ରିଜ୍ ଯିଏକି ପାରାପେଟ୍ରେ ଥିଲା। ଯେଉଁ ପାରାପେଟ୍ ମତଲବ ଗୋଟେ ପର୍ବତ ସଦୃଶ ବା ଗୋଟେ ଉଚ୍ଚ ଭୂମି, ତ ସେ ସେଇଠି ଥିଲା। ଏବଂ "Keep your hands down, I told the men, and it is trick, but it was not." ତମେ ତମ ହାତକୁ ତଳକୁ, ତମେ ତମର ମୁଣ୍ଡକୁ ତଳକୁ କର, ମୁଁ କହିଲି ତାଙ୍କୁ। ଏବଂ it is a trick, but it was not. ଯଦିଓ ଆମେ ଭାବିଥିଲୁ ଏହା ଗୋଟେ ତାଙ୍କର ପ୍ରବଞ୍ଚନା, କିନ୍ତୁ ଏହା ସେମିତି କିଛି ନଥିଲା। One of the German was waving a bottle above the head. ତ ତାଙ୍କ ଭିତରୁ ଜଣେ ଜର୍ମାନ କ'ଣ କରିଛି ନା, ସେ ଗୋଟେ ବଟଲଟେ ହଲାଉଛି। It is Christmas Day. ଏହା ଥିଲା ଖ୍ରୀଷ୍ଟମାସ ଦିନ। Tommy, we have schnapps and Sauersack. Schnapps ମତଲବ ଗୋଟେ ଡ୍ରିଙ୍କ, ନେମ୍ ଅଫ୍ ଏ ଗୋଟେ ଡ୍ରିଙ୍କର ନେମ୍, ଏବଂ ସାଉସାକ୍ ମତଲବ name of a food. It is Christmas Day, Tommy. We have schnapps and we have Sauersack. ଏବଂ ଆମକୁ ସେ କହୁଛି ଯେ ଆମ ପାଖରେ କିଛି ସ୍ନାକ୍ସ ଥିଲା ଆଉ ସାଉସାକ୍ ଥିଲା। And we meet you. Yes, ଆମେ କ'ଣ ତୁମକୁ ଭେଟିବୁ କି? By this time there were dozens of them walking towards us across no man's land. ତ ସେହି ସମୟରେ କ'ଣ ହେଇଛି ନା, ଡଜନ ଡଜନ ବା ବହୁତ ସଂଖ୍ୟାରେ ଆମର ଏନିମି ମାନେ ଆମ ଆଡ଼କୁ ନିକଟତର ହେଲେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଦେଇକି। Little Private Morris was the first up. "Come on." ତ ଆମ ଭିତରୁ ଜଣେ ପ୍ରଥମେ ଠିଆ ହେଲା ଏବଂ କହିଲା, "କମନ୍ ବଏସ୍, ଆସ ଆମ ଆଡ଼କୁ। What are we waiting for?" ଯେଉଁଟାକି ଆମେ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲୁ। And then there was no stopping them. ଆଉ ତାପରେ ଯେଉଁଟାକୁ କି ରୋକିବା ପାଇଁ କେହି ବି ନଥିଲେ। I was the officer, ମୁଁ ଥିଲି officer, and I should have stopped them there and then. ମୁଁ ସେଇଟାକୁ ଷ୍ଟପ୍ କରିବାର ଥିଲା। But I suppose, but the truth is that I never even occurred to me. ଯଦି ମୁଁ ଏହା ଭାବିଥିଲି, କିନ୍ତୁ ଏମିତି କିଛି ହେଇନଥିଲା। All I should all along their line and ours I could see men walking slowly towards one another, grey coats, khaki. ତାପରେ ଆମେ କିଛି ସମୟ ପରେ ଦେଖିଲୁ ଯେ ଯେଉଁ ଲାଇନ୍ ଥାଏ ଦୁଇଟା ଏନିମି ଭିତରେ ବା ଦୁଇଟା କଣ୍ଟ୍ରି ଭିତରେ ଯେଉଁଠି ଯୁଦ୍ଧ ହୁଏ, ତାଙ୍କ ଭିତରେ ଗୋଟେ ସୀମା ଉଦ୍ଦେଶ୍ୟରେ ଗୋଟେ ଲାଇନ୍ ଥାଏ। ତ ଆମେ ଦେଖିଲୁ ସେ ଲାଇନ୍ ଆଡ଼କୁ ସମସ୍ତେ ଧୀରେ ଧୀରେ ନିକଟତର ହେଲେ। ଗ୍ରେ କୋଟ୍ ଆଉ ଖାକି କୋଟ୍ର ଗୋଟେ ମିଟିଂ ହେଲା, ଅର୍ଥାତ୍ ଦୁଇ ଗୋଷ୍ଠୀ ବା ଦୁଇଟା କଣ୍ଟ୍ରିର ଯେଉଁ ଜଣଙ୍କର ତ ୟୁନିଫର୍ମ ଥିଲା ଗ୍ରେ କୋଟ୍ ଆଉ ଜଣଙ୍କର ୟୁନିଫର୍ମ ଥିଲା ଖାକି। ତ ତାଙ୍କ ତାଙ୍କ ଭିତରେ ସେ ଲାଇନ୍ ମଧ୍ୟରେ ମିଳିତ ହେଲା। And I was one of them. ଆଉ ତାଙ୍କ ଭିତରୁ ମୁଁ ମଧ୍ୟ ଜଣେ ଥିଲି। I was part of this. ଆଉ ମୁଁ ମଧ୍ୟ ତା'ର ଗୋଟେ ଅଂଶୀଦାର ଥିଲି। In the middle of the war we were making peace. ଏବଂ ଯୁଦ୍ଧ ମଝିରେ ଆମେ ଶାନ୍ତି ସ୍ଥାପନ କରିବା ପାଇଁ ଚାହିଁଲୁ ଏବଂ ଯୁଦ୍ଧ ମଝିରେ ଆମେ ଚାହିଁଲୁ ଯେ ଶାନ୍ତି ସ୍ଥାପନ ହେଇଯାଉ। You can't imagine, dearest Connie, ହେ ମୋର ସ୍ନେହର କୋନି, ତୁମେ କଳ୍ପନା ବି କରିପାରିବନି, my feelings I looked into the eyes of French officer. ମୁଁ ଯେତେବେଳେ ଫ୍ରେଞ୍ଚ ଅଫିସରକୁ ଦେଖୁଥିଲି ନା, ତ ସେତେବେଳେ ମୋତେ କ'ଣ ମେହସୁସ ହେଉଥିଲା, ତୁମେ ନିଜେ କଳ୍ପନା ବି କରିପାରିବନି। ହୁ ଆପ୍ରୋଚ୍ଡ ମି, ଯିଏକି ମୋ ଆଡ଼କୁ ନିକଟତର ହେଉଥିଲା, ଏଣ୍ଡ ହ୍ୟାଣ୍ଡ ଆଉଟଷ୍ଟ୍ରେଚେଡ଼, ଏବଂ ତା'ର ହାତ ଖୋଲିକି, "Hans Wolf," he said, gripping my hand and warmly and holding it. ତାର ହାତ ଖୋଲିଲା ଏବଂ ମୋ ହାତକୁ ଧରିଲା ଏବଂ "I am the Dusseldorf. I play the cello in the orchestra." ଏବଂ କହିଲେ ଯେ "I am from the Dusseldorf." Dusseldorf ମତଲବ name of a place, and I play the cello in the orchestra. ମୁଁ ସେଲୋ ଅର୍କେଷ୍ଟ୍ରାରେ ସେଲୋ ପ୍ଲେ କରେ। ସେଲୋ ମତଲବ the name of a musical instrument. ତ ସେ ମୋତେ ଏମିତି କହିଲା ଆଣ୍ଡ ୱିଶ୍ କଲା happy Christmas. "Captain Jim McPherson," I replied. ଏବଂ ଜିମ୍ ଏବଂ ମୁଁ ତା'ର ପ୍ରତି ଉତ୍ତର ଦେଲି, and happy Christmas to you. ଆଉ ଯେହେତୁ ମୋତେ ୱିଶ୍ କରିଥିଲେ, ମୁଁ ମଧ୍ୟ ତା'ର ପ୍ରତି ଉତ୍ତର ଦେଲି ଯେ happy Christmas to you too, and I am a school teacher from Dorset in the west of the England. ଏବଂ କହିଲି ଯେ ମୁଁ ଥିଲି ଡରସେଟ୍ର ଗୋଟେ ବିଦ୍ୟାଳୟର ଶିକ୍ଷକ, ଯେଉଁଟାକି ଇଂଲଣ୍ଡର ପଶ୍ଚିମ ଭାଗରେ ଅବସ୍ଥିତ।